ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଠି ମୁଁ ଆଉ ମୋ ସ୍ୱାମୀ ଆଉ ମୋ ଝିଅ ମିଶି ଖଟି କରୁଥିଲି। ମୋ ସ୍ୱାମୀଙ୍କର କ'ଣ ଖ୍ୱାଇଶ ଥିଲା ନା, ସେ ଖାଇବେ ଆଜି ଛେନା ଆମ୍ବିଳା। ଛେନା ଆମ୍ବିଳା ହେଇଗଲା ମାତ୍ର 10 ମିନିଟ୍ରେ। ନା ବା ହେଇନି। ଚାଲନ୍ତୁ କରିବା ଆମ ଛେନା ଆମ୍ବିଳିର ରେସିପି ଷ୍ଟାର୍ଟ। ପ୍ରଥମେ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଦେଲି ବସେଇ। କଢ଼େଇଟା ଟିକେ ଗରମ ହେଲା ପରେ ତେଲ ଦେଲି ପକେଇ। ତେଲ ଟିକେ ଫୁଟିଗଲା ପରେ ମୁଁ ଦେଲି ପଞ୍ଚୁ ଫୁଟଣକୁ ପକେଇ। ପଞ୍ଚୁ ଫୁଟଣ ଫୁଟି ସାରିଲା ପରେ ଶୁଖିଲା ଲଙ୍କାକୁ ଦେଲି ପକେଇ। ତାପରେ କିଛି ପିଆଜ, ଭୃସଙ୍ଗା ପତ୍ରକୁ ଦେଲି ପକେଇ। ସେଟାକୁ ଭଲସେ ଭାଜି ସାରିଲା ପରେ କିଛି କଟା ହେଇଥିବା ଭେଣ୍ଡିକୁ ଦେଲି ପକେଇ। ତାପରେ ମୁଁ ତେନ୍ତୁଳିରେ ପାଣି ରଖିଥିଲି, ସେଟାକୁ ବି ଦେଲି ପକେଇ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ଦେଲି ପକେଇ। ସେଟା ଟିକେ ଫୁଟି ସାରିଲା ପରେ ପନିରକୁ ଦେଲି ମୁଁ ପକେଇ। ପନିର ଟିକେ ଭଜା ହେଇସାରିଲା ପରେ ଦେଖିଲି ମୁଁ କଢ଼େଇରୁ କାଢ଼ି ଦେଖିଲେ ପୁରା।